ଆମର ଏଇ ବର୍ଷ ପ୍ରଥମ ନୁହଁ, ଏଇ ବର୍ଷକୁ 15 ବର୍ଷ ପୁରିଲା, ମାନେ 14 ବର୍ଷ ପୁରି 15 ବର୍ଷ ଚାଲିଲା। ତେଣୁ ପ୍ରଥମ ପୂଜା କାହିଁ ଆମେ କରିବୁ? ଆମ ଏ ପୂଜା ଚାଲିଥିଲା ଝାରପଡ଼ାରେ ଚାଲିଲା। ଏମିତି ଆମର ବିବାଦକୁ ନେଇକି ଯିଏ ଯୋଉ ଅଲଗା ଜାଗାରେ ପୂଜା କରୁଛନ୍ତି, ପୂଜା ଚାଲିବ ଧୁମଧାମରେ ଯେମିତି ହଉଥିଲା ସେମିତି ପୂଜା ହେବ, ବଡ଼ ତୋରଣ ବି ହବ ସବୁ। ଆମର ମେଳଣ ପଡ଼ିଆରେ କଲୁ, ଝାରପଡ଼ା ମେଳଣ ପଡ଼ିଆ। ମେଳଣ ଏଇ ତ ଆମର ଯୋଉ କେସ୍ କଚେରୀ ଚାଲିଛି, କୋର୍ଟ କଚେରୀ କାମ, ସେଥିପାଇଁ ଆମେ ଗଲୁ ମେଳଣ ପଡ଼ିଆକୁ। ମେଳଣ ପଡ଼ିଆରେ ଯେମିତି ହବା କଥା, ଯେହେତୁ ମେଳଣ ପଡ଼ିଆ ଆମର 5 ଏକର ଅଛି, ବଡ଼ ପୂଜା ଧୁମଧଡ଼କରେ ସେଠି ହବ। ଟ୍ରାଫିକ ସମସ୍ୟା ଆମର 300 ଭଲେଣ୍ଟିୟର ରଖିଛୁ। 300 ଭଲେଣ୍ଟିୟର ପରେ ପୋଲିସ ପ୍ରଶାସନ ଆମକୁ ଟ୍ରାଫିକ ଦ୍ୱାରା ବି ସାହାଯ୍ୟ କରିବେ। ଆମ ମଣ୍ଡପରେ କୌଣସି ସମସ୍ୟା ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମ ପୂଜା ସୁରୁଖୁରୁରେ ହେବ। ଆମେ ଆଇନର ଆଶ୍ରୟରେ କାମ କରିଚାଲିଛୁ। ଆଇନକି ଅବମାନନା ନ କରି ଆଇନର ଆଶ୍ରୟରେ ଆମେ ସବୁ କାମ ଆମର କରୁଛୁ।